ପାଣି ପାଇଁ ଏବେ ଗାଁ ଗହଳିରେ ସାଂଘାତିକ ସ୍ଥିତି। କେଉଁଠି ଡ୍ୟାମ୍ ଶୁଖି ଫାଟି ଆଁ କଲାଣି ତ ଆଉ କେଉଁଠି ଲୋକେ ଚୁଆ ପାଣି ପିଉଛନ୍ତି। କେଉଁଠି ପାଣି ପାଇଁ ଲମ୍ବା ଲାଇନ୍ ତ ଆଉ କେଉଁଠି ଗାଁ ମହିଳାଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆମକୁ ପାଣି ଦିଅ। ତେବେ ପିଇବା ପାଣି ପାଇଁ ଡହଳ ବିକଳ ହେଉଥିବା ବଣୁଆ ହାତୀପଲଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଅଦିନିଆ ବର୍ଷା ଯୋଗୁଁ ଜଙ୍ଗଲୀ ନିଆଁରୁ ତ୍ରାହି ମିଳିଲା। ଶୁଖିଲା ଜଳଭଣ୍ଡାରରୁ ପାଣି ଝରିଲା। ଜଙ୍ଗଲ ମୁହାଁ ହୋଇଛନ୍ତି ହାତୀପଲ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ 2 ଦିନ ଧରି ଲାଗି ରହିଥିଲା ବର୍ଷା। ଆଉ ବର୍ଷା ହେବାରୁ ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ଘୁରି ବୁଲୁଥିବା ହାତୀପଲ ଏବେ ଜଳଭଣ୍ଡାର ମୁହାଁ।
ଜଙ୍ଗଲ ଭିତରେ ତାତି, ବାହାରେ ଜଳକଷ୍ଟ। ଗୋଟିଏରୁ ଆଉ ଗୋଟିଏ ଜଙ୍ଗଲ। ଏ ଗାଁରୁ ସେ ଗାଁକୁ ଚକର ମାରୁଥିବା ହାତୀପଲଙ୍କୁ ଗୋଡ଼େ ଗୋଡ଼େ ଜଗି ରହୁଥିଲା ବନ ବିଭାଗ। ପୁଣି କେଉଁଠି ପାଣି ପାଇଁ ଶୁଖିଲା ଜଳାଶୟକୁ ଖୋଳିବାକୁ ପଡୁଥିଲା। ମାତ୍ର ଅଦିନିଆ ବର୍ଷା ଯୋଗୁଁ କିଛି ମାତ୍ରାରେ ଦୂର ହୋଇଛି ଜଳକଷ୍ଟ। ପାଣି ପାଇଁ ବଣୁଆ ହାତୀଙ୍କ ଏଭଳି କିଛି ସମସ୍ୟାର ଚିତ୍ର କିଛି ଦିନ ଧରି ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲାରେ।
ପାଣି ପିଇବା ପାଇଁ ବି ଲୋକ ଟୋପେ ବି ମିଳୁନଥିଲା। ତାପରେ ସେମାନେ ହେଉଛନ୍ତି ବନ୍ୟଜନ୍ତୁ, ଯେଉଁଥିରେ କି ଜଙ୍ଗଲରେ ବହୁତ ଖରା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଲା, ପିଇବା ପାଇଁ ପାଣି ଟୋପାଟେ ବି ମିଳିଲାନି, ଯାହାଦ୍ୱାରା ସେମାନେ ଜଙ୍ଗଲରୁ ଘର ମାନେ ଗାଁ ମୁହାଁ ହେଉଛନ୍ତି।
କିଛି ଦିନ ହେବ ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳରେ ଏଭଳି ସ୍ଥିତି ଦେଖାଦେଇଥିଲା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକାଂଶ ଜଙ୍ଗଲୀ ଝରଣା ଓ ଜଳାଶୟ ସବୁ ଶୁଖିଲା ପଡ଼ିଗଲା। ପାଣି ପାଇଁ ଛଟପଟ ହେଲେ ବନ୍ୟଜନ୍ତୁ। ଖରା ତାତି ଅପେକ୍ଷା ଜଙ୍ଗଲ ନିଆଁ ତାତି ଅସହ୍ୟ ହୋଇପଡ଼ିଲା। ସବୁଠୁ ଅଧିକ ପ୍ରଭାବିତ ହେଲେ ହାତୀପଲ। 18ଟି ହାତୀ ଦଳ ବାନ୍ଧି ପାଣି ପିଇବାକୁ ଆଖପାଖ ଗାଁମାନଙ୍କରେ ଘୁରି ବୁଲିଲେ। ବୁଲିବା ଭିତରେ ଗାଁ ପାଖ କ୍ଷେତ ବାଡ଼ିରେ ପଶି ଫସଲ ଖାଇଲେ। ଭୟଭୀତ ହୋଇପଡ଼ିଲେ ଅଞ୍ଚଳବାସୀ।
ନିଶାକର ଗୋଟେ ଖୋଲିଥିଲା, ତା ଭିତରେ ପାଣି ପିଇକିରି ଆଉ ଥରେ ଆଇକିରି ନିଧିଆ ବୋଲି ସେ ଘାଇଟା ଅଛି, ସେ ଘାଇଟି ଆଇବେ, ସେଇ ଘାଇଟି ଆଇକିରି ପିଇବେ, ଆଉ ଥରେ ସେ ଜଙ୍ଗଲକୁ ଯିବେ, ସେ ଜଙ୍ଗଲକୁ ଯାଇକିରି ସେଠୁ ଆଉ ଥରେ ବାହାରିବେ। ଏମିତି ପୁରା 6 ଦିନ କାଳ ରହିଲେ। 6 ଦିନ କାଳ ଖାଇ ଯେତିକି ଖାଇବା କଥା ଖାଇଲେ, ଆଉ ତା ଉତ୍ତରୁ ଏବେ ସିଏ କୁଆଡ଼େ ଯାଇଛନ୍ତି।
ଗାଁ ମୁହାଁ ହେଉଛନ୍ତି ମାନେ ପାଣିର ଅଭାବ ଯୋଗୁଁ ହିଁ, ପାଣିର ଅଭାବ ଯୋଗୁଁ ଘାଇରେ ପାଣି ନାହିଁ, ସେଥିପାଇଁ ବୋଲି ଏ ରାସ୍ତାରେ କେଉଁଠି ମଧ୍ୟ ପାଣି ନାହିଁ, ବନ୍ଧ ପୋଖରୀ ସବୁ ଶୁଖିଲା, ହାତୀ ବାଧ୍ୟ ହେଇକି ଗାଁ ମୁହାଁ ହେବେ।
ଏବେ ସ୍ୱଳ୍ପ ବୃଷ୍ଟିପାତ ପରେ କିଛି ଜଳାଶୟରେ ପାଣି ରହିଲା। ହାତୀଙ୍କ ପାଇଁ ସାମୟିକ ଭାବରେ ଶୋଷ ମେଣ୍ଟାଇଲା, ହେଲେ ତାହା ଯଥେଷ୍ଟ ହେଉନି। ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ିଲେ ପୁଣି ସେଇ ପୁରୁଣା ଅବସ୍ଥା ହୋଇଯିବ। ତଥାପି ବନ ବିଭାଗ ପକ୍ଷରୁ ଏଭଳି ସମସ୍ୟା ପ୍ରତି ନଜର ରଖାଯାଇଥିବା କୁହାଯାଇଛି।
ବନ୍ୟଜନ୍ତୁ ଆଉ ହାତୀମାନଙ୍କ ଆଶ୍ୱସ୍ତି କେବଳ ଏଇ ଯେଉଁ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ କେବଳ ବର୍ଷା ଟିକେ ସାମାନ୍ୟ ଅଛି, ଏହାଦ୍ୱାରା କୌଣସି ପାଣି ବି ଜଙ୍ଗଲରେ ରହିବ ନାହିଁ। ତେଣୁ ହାତୀ ଅଲରେଡ଼ି ଗାଁ ମୁହାଁ ହେବେ ହିଁ ହେବେ।
ବନ୍ୟଜନ୍ତୁ ମାନେ ଯେଉଁ ପାଣି ପାଇଁ ବୋଲି ବିକଳ ହୋଇ ଏପଟେ ସେପଟେ ହେଉଥିଲେ, ସେମାନେ କିଛି ମାତ୍ରାରେ ପାଣି ପାଇପାରିବେ। ଆଉ ଏଇ ଯେଉଁ ଜଙ୍ଗଲ ନିଆଁ ଯେଉଁ ଲାଗୁଥିଲା, ତାହିଁରୁ ମଧ୍ୟ ଆମେ ରକ୍ଷା ପାଇଛୁ।
ଏବେ ହାତୀଙ୍କ ପାଇଁ ଜଳ ସଙ୍କଟ ଉତ୍କଟ ରୂପ ନେଇଛି। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ଆଗକୁ କି ପଦକ୍ଷେପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର।
ଜଳକଷ୍ଟରୁ ବଣୁଆ ହାତୀଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା। ସେପଟେ ଜଙ୍ଗଲରୁ ନିଆଁ ମଧ୍ୟ ଲିଭିଛି। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ପାହାଡ଼ ଉପର ଗାଁ ଲାଗି ରହିଥିଲା ଜଳକଷ୍ଟ। ଏହି କଷ୍ଟ ଦୂର କରିବା ପାଇଁ ଆଗେଇ ଆସିଲେ ଗାଁର ଜଣେ ଯୁବକ। ବାହାର ରାଜ୍ୟରେ ଶ୍ରମିକ ଭାବେ କାମ କରି 3 ମାସରେ ଯାହା ସଞ୍ଚୟ କଲେ ସେଇ ଟଙ୍କାରେ ଗାଁ ଲୋକଙ୍କ ପାଇଁ ପାଣି ସମସ୍ୟା ଦୂର କରିଛନ୍ତି। 1 କିଲୋମିଟର ଦୂରରେ ଥିବା ଝରଣାରୁ ପାଇପ୍ ଯୋଗେ ପାଣି ଆଣିପାରିଛନ୍ତି ଆଉ ତାଙ୍କୁ ସହାୟତା କରିଛନ୍ତି ଗ୍ରାମବାସୀ। ଏହିପରି ଏକ ଭଲ ଖବର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତର ସିନ୍ଧୁପଙ୍କ ଗାଁରେ।
ଅଙ୍କାବଙ୍କା ପାହାଡ଼ିଆ ରାସ୍ତା, ପାଖାପାଖି 2 କିଲୋମିଟର ଗଲେ ପାହାଡ଼ ଉପରେ ଏକ ଗାଁ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ସୁରଙ୍ଗୀ ପଞ୍ଚାୟତର ଏ ହେଉଛି ସିନ୍ଧୁପଙ୍କ ଗାଁ। ପାଇପ୍ ଯୋଗେ ପ୍ରଶାସନ ପାଣି ଯୋଗାଉ ନାହିଁ। ଏହି ଗାଁର ଯୁବକ ଭୀମସେନ ବେହେରାଙ୍କ ଉଦ୍ୟମରେ ଗାଁ ଲୋକେ ପାଣି ପାଉଛନ୍ତି। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଲିମଜାନି ଝରଣାରୁ ପାଇପ୍ ଯୋଗେ ଗାଁକୁ ପାଣି ଆସୁଛି। ଗାଁରେ ବସାଯାଇଥିବା 2000 ଲିଟର ଟାଙ୍କିରେ ରହୁଛି ଝରଣା ପାଣି। ଆଉ ଗାଁ ଲୋକେ ପାଣି ପାଉଛନ୍ତି। ଏଥିପାଇଁ ପାଖାପାଖି 50,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି କାର୍ଯ୍ୟ ପାଇଁ ଗ୍ରାମବାସୀ ଭୀମସେନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି।
ଆଜ୍ଞା, ଆମ ଗାଁରେ 15 ଘର ଖଣ୍ଡ ଅଛୁ। ପାଣି ପାଇଁ ବୋଲିକିରି ଆଗରୁ ବି ବହୁତ ସମସ୍ୟାରେ ଅଛନ୍ତି। ମୁଁ ଦେଖିଛି ଆଗରୁ ନା କରେଣ୍ଟ ନାହିଁ ବା ରୋଡ଼ ନାହିଁ, ପାଣି ବି ନାହିଁ। ସରକାରଙ୍କୁ ଆମେ ଦୋଳି କଲୁ, ଆମେ ରିପୋର୍ଟ ବି ଦେଇଛୁ, ବ୍ଲକ ବି ଦେଇଛୁ, କଲେକ୍ଟର ବି ଦେଇଛୁ, ବ୍ଲକ ଅଫିସ ଦେଇଛୁ, ହେଲେ ମଧ୍ୟ ତଥା ଆମ କଥା ଶୁଣୁନାହାନ୍ତି। କିଛି ଦିନ ପରେ ମୁଁ କେରଲା ଯାଇଥିଲି, ଯାଇକି ଆସିଲି। ମୁଁ 2-4 ମାସ କାମ କରିକି ଆସିଲି। ସେ କିଛି ମୋର ପଇସା ଥିଲା। ହେଲେ ଗାଁ ଲୋକ ଏଇ ବର୍ଷ ତ ଯେଉଁ ଖରା, ଗ୍ରୀଷ୍ମ ଖରା କହିଲେ ଅନୁସାରେ ପାଣିର ବହୁତ ଅଭାବ ସମସ୍ୟା। ଆଉ କ'ଣ କରିବା, ସେଇ ଟଙ୍କାରେ ମୁଁ ଗାଁ ଲୋକକୁ ଜଳଦାନ ଟିକେ କଲେ ଭଲ ଥିବ ବୋଲିକିରି ନିଜର ପଇସା ଖର୍ଚ୍ଚ କରିକି ମୁଁ ଗାଁ ଲୋକ ପାଣି ଖଣ୍ଡ ଦେଲି।
ପାଣି ଆଗରୁ ବହୁତ ଅସୁବିଧା। ଆମ ଭାଇ ଜଣେ ଦାଦନ ଖଟିକି, ଆମ ଭୀମ ଭାଇ, ସିଏ ଜଣେ ଆସିକି ଦେଖିଲା ଗାଁର ପରି ଦେଖି 12-13 ଘର ପର୍ଯ୍ୟନ୍ତ ପାଣି କାହାକୁ ମିଳେ ନାହିଁ। ସିଏ ଆସିଲେ ଜଣେ, ତା ନିଜେ କଷ୍ଟ କରିକି ସିଏ ଆମକୁ ପାଣି 1000 କିଲୋମିଟରରେ ପାଣି ଆଣିକି ଗାଁ ପାଇଁ ଯୋଗାଇ ଦେଇଛନ୍ତି ଆଜ୍ଞା।
ସିନ୍ଧୁପଙ୍କ ଗାଁରେ ରୁହନ୍ତି 15 ଆଦିବାସୀ ପରିବାର। ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଥିଲେ। ବାରମ୍ବାର ପ୍ରଶାସନକୁ ଅନୁରୋଧ ବି କରିଥିଲେ, ହେଲେ କେହି ଶୁଣିଲେ ନାହିଁ। ଗାଁ ଲୋକଙ୍କ ଜଳକଷ୍ଟ ସହିପାରିଲେ ନାହିଁ ଭୀମସେନ। ପାଖରେ ଟଙ୍କା ନାହିଁ, ଗଲେ ସୁଦୂର କେରଳ। ସେଠାରେ ଶ୍ରମିକ ଭାବରେ କାମ କରି 3 ମାସର ଦରମା ସଞ୍ଚୟ କରି ଗାଁକୁ ଫେରି ଆସିଲେ। ଗାଁ ଲୋକଙ୍କ ସହାୟତାରେ ଭୀମସେନଙ୍କ ଉଦ୍ୟମ ସଫଳ ହୋଇଛି। ପ୍ରତ୍ୟେକ ପରିବାର ଦୈନିକ 50 ଲିଟର ଲେଖାଏଁ ପାଣି ନେଉଛନ୍ତି। ଗ୍ରାମବାସୀଙ୍କ ପରିଶ୍ରମ ଓ ଭୀମସେନଙ୍କ ଅବଦାନ ସିନ୍ଧୁପଙ୍କରେ ଜଳକଷ୍ଟ ଦୂର କରିପାରିଛି।
ପାଣି ବେଲେ 2 କିଲୋମିଟର ଯାଇକି ଧରିକି ଆଉଥିଲୁ ଏ ଝରଣାରୁ। ଆଉ ସେଠୁ ଆଣିବାରୁ ସେଠୁ ଯାଇକି ଆଣୁଥିଲୁ। ଏବେ ଏ ପାଇପ୍ ଆଣିଲାଠୁ ଏବେ ଘର ମାଠେ ମାଠେ ପାଣି ନେଇକିରି ଆଉ ଖାଉଛୁ। ଏବେ ବେଲେ ଏ ପାଇପ୍ ଆଣିଲାଠୁ ଟିକେ ସୁବିଧା ହେଇଛି।
ଆଗରୁ ବୋଇଲେ ଇଏ ସେ ଝରଣାର ପାଣି ଖାଉଥିଲୁ, ଲିମିଜାନି ବୋଲିକିରି। ଏବେ ଘରକୁ ଆଇଲା ତ ମନ୍ଦେ ମନ୍ଦେ ବାଣ୍ଟିକିରି ଖାଉଛୁ। ଘରକୁ ଆଇଲା ବେଲେ ସେମିତି ଆଣିଲେ ତ ଆଇଲା।
ଦିନେ ଯିଏ ଦାଦନ ଖଟିବାକୁ ଯାଇଥିଲେ, ଦାଦନରୁ ଫେରିବା ପରେ ଗାଁ ପାଇଁ ଚିନ୍ତା କଲେ, ଆଉ ଚିନ୍ତାରୁ ସାକାର ହେଲା ସେହି ଜଳ ଯନ୍ତ୍ରଣାରୁ ମୁକ୍ତି। ସିନ୍ଧୁପଙ୍କ ଗାଁର ଭୀମ ବେହେରା ଏବେ ସେ ପାଲଟିଛନ୍ତି ଏହି ଗାଁର ଜଳ ଯନ୍ତ୍ରଣାରୁ ମୁକ୍ତି କରିବା ପାଇଁ ଅଭିନବ ପଦକ୍ଷେପ। ପାଖାପାଖି 2 କିଲୋମିଟର ଦୂରରେ ଥିବା ପାହାଡ଼ ଝରଣାରୁ ଆଣି ପାଣି ପାଇପ୍ ଯୋଗେ ଗାଁରେ ଏକ ଟାଙ୍କି ବସାଇଛନ୍ତି ଏବଂ ଗ୍ରାମବାସୀଙ୍କ ସହାୟତାରେ ବର୍ତ୍ତମାନ ଟାଙ୍କି ପ୍ରତିଷ୍ଠା ହେବା ପରେ ସମସ୍ତେ ଯେଉଁ 15 ପରିବାର ରହିଛନ୍ତି କିଛି ନା କିଛି ପାଣି ପାଉଛନ୍ତି ଏବଂ ଜଳ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି। ସିନ୍ଧୁପଙ୍କ ଗାଁରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।